ଆଜି ଆମର ରିଭ୍ୟୁ ମିଟିଂ ହେଇଥିଲା ଆମର ରାଜ୍ୟସ୍ତରରେ କୋଭିଡ଼ ପରିସ୍ଥିତି ଉପରେ। ଆମେ ବିଭିନ୍ନ ଏକ୍ସପର୍ଟ ମାନଙ୍କୁ ଡାକିଥିଲେ, ଏମ୍ସର, ଆର୍ଏମ୍ଆର୍ସିର, ଏସ୍ସିବିର, ଆମର ପୂର୍ବତନ ଡିଏମ୍ଇଟି ଏବଂ epidemiologist, community health, community medicine specialist, ସେମାନେ ସମସ୍ତେ ଆସିଥିଲେ। ତାଙ୍କର ମତ ଦେଇଥିଲେ କି ବର୍ତ୍ତମାନ କୋଭିଡ଼ ପରିସ୍ଥିତି କ'ଣ ଆଉ ଏହି ପରିସ୍ଥିତିରେ କ'ଣ କ'ଣ କରିବା ଉଚିତ ରହିବ। ଆମେ ଦେଖିଲୁ କି କିଛି କିଛି ଆମର ଦେଶରେ କୋଭିଡ଼ କେସେସ୍ ବଢ଼ୁଛି, ଯେମିତି ଜାପାନ, ୟୁଏସ୍ଏ, ଚାଇନା, ଜର୍ମାନୀ, ଏସବୁ ଦେଶରେ କୋଭିଡ଼ କେସ୍ ବଢ଼ୁଛି। କିନ୍ତୁ ଯଦି ଆମେ ଓଡ଼ିଶା ଏବଂ ଭାରତର ପରିସ୍ଥିତି ଦେଖିବା, ବର୍ତ୍ତମାନ ତାହା ଷ୍ଟେବଲ୍ ରହିଛି। ଓଡ଼ିଶାରେ ବର୍ତ୍ତମାନ ନଭେମ୍ବରରୁ ପ୍ରତିଦିନ 15ରୁ କମ୍ କେସ୍ ଆସୁଛି ଏବଂ ପ୍ରାୟ ସବୁଦିନ 10ରୁ କମ୍ କେସ୍ ମଧ୍ୟ ରହୁଛି। ତ ଏଇଟା ଗତ 8 ସପ୍ତାହରୁ ବଦଳି ନାହିଁ। ଏବଂ ଆମର ଯେଉଁ ଟେଷ୍ଟିଂ ରେଟ୍ ରହୁଛି, ଟେଷ୍ଟ ପର୍ ମିଲିୟନ, ଆମେ କେତେ ଟେଷ୍ଟ କରୁଛୁ ପର୍ ମିଲିୟନ, ଓଡ଼ିଶାର ବହୁତ ଅଧିକ। ଆମର 134 ଟେଷ୍ଟ ପର୍ ମିଲିୟନ ପପୁଲେସନ୍ ରହୁଛି, ଯେଉଁଠି ଭାରତ ଲେଭେଲରେ ଆଭରେଜ ରହୁଛି 109 କେସ୍ ପର୍ ମିଲିୟନ। ତେଣୁ ଆମର testing level as per national ଭଲ ପରିସ୍ଥିତିରେ ଅଛି। ଆଣ୍ଡ ଆମର ବର୍ତ୍ତମାନ ପଜିଟିଭିଟି ରେଟ୍ 0.05% ମାତ୍ର। ତେଣୁ ଏବଂ ଆମର ଯେବେ ଯଦି ଦେଖିବା, ଗତ 3 ମାସରୁ ଆମର କୌଣସି ଏସ୍ସିବି ଆଉ ଅନ୍ୟ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ କୌଣସି କୋଭିଡ଼ ପେସେଣ୍ଟ ଆଇସିୟୁରେ ଭର୍ତ୍ତି ହେଇନାହାନ୍ତି। ଯେଉଁମାନେ ଏକ୍ସପର୍ଟ ମାନେ ଆଜି କହିଲେ, in fact expert group discussion ପରେ ଭାରତ ସରକାର ମଧ୍ୟ ଗୋଟେ ମିଟିଂ ରଖିଥିଲେ। ଆମର ୟୁନିୟନ ମିନିଷ୍ଟର ଗୋଟେ ମିଟିଂ ନେଇଥିଲେ with all honourable health ministers and health secretaries। ସେଇଠି ବି ଏସବୁ ଚର୍ଚ୍ଚା କରାଗଲା ଯେ ଯେଉଁ ବର୍ତ୍ତମାନ ଭେରିଏଣ୍ଟ, ଆମର କୋଭିଡ଼ ଭେରିଏଣ୍ଟ ଭାରତରେ ରହିଛି, ସେଇଟା ହେଉଛି ସବୁ ଓମିକ୍ରନ୍ର ସବ୍ ଲିନିଏଜ୍ ସବ୍। ଆମର BA.2 ଭାରିଏଣ୍ଟ ଥିଲା ଯେବେ ଥର୍ଡ଼ ୱେଭ୍ ଆସିଥିଲା, ଆଉ ତାର ଭିନ୍ନ ଭିନ୍ନ ସବ୍ ଭେରିଏଣ୍ଟ ବର୍ତ୍ତମାନ ବି ଚାଲିଛି। ବର୍ତ୍ତମାନ ବେଶୀ ଚର୍ଚ୍ଚା କରାହେଉଛି BF.7 ଏବଂ XBB ଭାରିଏଣ୍ଟ। କିନ୍ତୁ ଯେଉଁ ଏକ୍ସପର୍ଟ ମାନେ କହିଲେ, ଇଏ ସବୁ ନୂଆ ଭେରିଏଣ୍ଟ ଯେଉଁଟା ଅଛି, ତାର ଟ୍ରାନ୍ସମିସିବିଲିଟି ଅଧିକ, କିନ୍ତୁ କୌଣସି ଏଭିଡେନ୍ସ ନାହିଁ କି ଇଏ ନୂଆ ଭେରିଏଣ୍ଟ ସିଭିୟରିଟି ଅଫ୍ ଡିଜିଜ୍, ମାନେ ଡିଜିଜ୍ ଆଣ୍ଡ ଡେଥ୍ କଜିଂ, ସେଇଠି ତାର ଶକ୍ତି ସେଇଠି ଅଧିକ ଅଛି, ସେଇଟା କୌଣସି ଏଭିଡେନ୍ସ ନାହିଁ।